ରେ ଭାଇ, ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍। ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍। ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ସୁପତି ମହାଗତି।
ବାବା ଲିଙ୍ଗରାଜ, ବାବା ବାବା ଲିଙ୍ଗରାଜ।
ଡାକିଦେଲେ
ଶୁଭ ହୁଏ କାଜ।
ତ୍ରିଭୁବନ ଗତି ଦାତା।
ଜଗତ ଈଶ୍ୱର,
ଜୟ ଜୟ ହେ
ଶଙ୍କର।
ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ।
ଦିନକ ଦିନ ଢେଇକି ଦିନକିତା, ଦିନକ ଦିନ ଢେଇକି ଦିନକିତା, ଦିନକ ଦିନ ଢେଇକି ଦିନକିତା।
କିଛି ପ୍ରଭୁ ବନିବାକୁ ମନ।
ଜୟ ହୋ।
କିଞ୍ଚିତେ କୃପା କରିବ କାଳିଆ ଦଳନ, ଜୟ ଜୟ ହେ ଶଙ୍କର।
ଯେବେଠାରୁ ଦୋକାନ ସେବେଠାରୁ ଆମେ ଖାଉଛୁ।
ଆଉ କେମିତି କଣ ଟେଷ୍ଟ?
ଆଠରୁ ଶସ୍ତା ଆଉ କେହି ଦେବେନି। ଟେଷ୍ଟ ନମ୍ବର 1। ତା ଟେଷ୍ଟ ସ୍ୱତନ୍ତ୍ର ଅଲଗା। ଓଲ୍ଡ ଟାଉନକୁ ସମସ୍ତେ ଆସନ୍ତି ସ୍ପେସିଫିକ୍ ବେହେରା ଠାରୁ ଉପମା, ଘୁଗୁନି, ଦହିବରା ଖାଇବା।
ହାଇ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ତ ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଗୋଟେ ବଢ଼ିଆ ଦହିବରା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ପ୍ରାୟ ଦହିବରା ଖାଇଥିବେ, କିନ୍ତୁ ଏ ଦହିବରାଟା ଟିକେ ତାଙ୍କୁ ୟୁନିକ୍ ଷ୍ଟାଇଲ୍ ଦହିବରା ଏବଂ ସାରା ଓଡ଼ିଶା କ'ଣ ତ ସାରା ଭାରତରେ ଏଇ ଟାଇପ୍ର ଦହିବରା ଆପଣମାନେ କେଉଁଠି ପାଇବେନି। ଆଉ ତ ସେ ଦହିବରାଟା କ'ଣ ୟୁନିକ୍ ଷ୍ଟାଇଲ୍, ତ ଏଇ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଗୋଟେ ସେୟାର ଟିକେ କରିଦେବେ ଭାଇ ପାଇଁ। ତ ଚାଲନ୍ତୁ ଯିବା ଟିକେ କ'ଣ ସେ ୟୁନିକ୍ ଷ୍ଟାଇଲ୍ ତ ଆଜି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆମର ଲୋକେସନଟା ରହୁଛି, ଏଇଟା ରହୁଛି ଆମର ଗଙ୍ଗା ଯମୁନା ରୋଡ଼। ତ ଦେଖିପାରୁଥିବେ, ଏଇଟା ଆମର ରହୁଛି ଗଙ୍ଗା ଯମୁନା ରୋଡ଼। ତ ତା ସିଧାରେ ହିଁ ଭାଇଙ୍କ ଦୋକାନ।
ଯେ ଦାସ୍ କାଠିଆ ଦହିବରା କ'ଣ, ଦାସକାଠିଆଟା କ'ଣ? ତେବେ ଦାସକାଠିଆ ଆମର ମାଆଙ୍କର ଇଏ ହେଲା ବାବାଙ୍କ ମନ୍ଦିର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପାଖରେ ଆମର ଆଗ ମାଆଙ୍କୁ ଟିକେ ନେଇ ଆସିବା, ତାପରେ ବାବା ଆମର ଆସିବେ। ମାହେଶ୍ୱରୀ ଭଗବତୀ ଶଙ୍କର ବାମା ମାଲୋ ଅମ୍ବିକେ ଉମା। ମାହେଶ୍ୱରୀ ଭଗବତୀ ଶଙ୍କର ବାମା ହେ ମାଲୋ ଅମ୍ବିକେ ଉମା। ମହାମାଇ ଦେହ ବହି, ମହାମାଇ ଦେହ ବହି, ମହାମାଇ
ଦେହ ବହି, ମହାମାଇ ଦେହ ବହି।
ସେଇ ମହାମାଇ ଦେହ ବହି କର କରୁଣା।
ମାହେଶ୍ୱରୀ
ଭଗବତୀ ଶଙ୍କର ବାମା
ହେ ମାଲୋ ଅମ୍ବିକେ ଉମା।
ମାହେଶ୍ୱରୀ ଭଗବତୀ
ଶଙ୍କର ବାମା ହେ ମାଲୋ ଅମ୍ବିକେ ଉମା। ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, କର କୋଠା ଧନ ଅଟ ହେ ଅନନ୍ତ। କହିକେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ, ଜୟ ଜୟ ହେ ଶଙ୍କର। ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ।
ଜୟ ହୋ।
ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ, ଜୟ ଜୟ ହେ
ଜୟ ହୋ। ଶଙ୍କର।
ଭରସା ମାତ୍ର ଚରଣେ ଭକ୍ତି ବାର ବାର, କର ନ କର ବା ବ୍ରହ୍ମାଣ୍ଡ ଠାକୁର।
ଦିନକ ଦିନ ଢେଇକି ଦିନକିତା। ଜୟ ହୋ।
ଶତ ଶତ ନମସ୍କାର କରେ ଶ୍ରୀ ଚରଣେ।
ଜୟ ହୋ।
ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ।
ଜୟ ଜୟ ହେ ଶଙ୍କର।
ରାକେଶ ଭଟୁ। ଏ ଯେବେଠାରୁ ଦୋକାନ ସେବେଠାରୁ ଆମେ ଖାଉଛୁ।
ଆଉ କେମିତି
ଆଠ ନମ୍ବର 1। ୟା ଟେଷ୍ଟ ସ୍ୱତନ୍ତ୍ର ଅଲଗା। ଓଲ୍ଡ ଟାଉନକୁ ସମସ୍ତେ ଆସନ୍ତି ସ୍ପେସିଫିକ୍ ବେହେରା ଠାରୁ ଉପମା, ଘୁଗୁନି, ଦହିବରା ଖାଇବା। ତା ସହିତ ଦହିବରା, ତା ସହିତ ଟିକେ ପିଆଜ ଟିକେ ପକେଇ, ଚଟଣି ଫଟଣି ପକେଇକି ଦେଉଛନ୍ତି, ଏଟା ଅଲଗା ପ୍ରକାର ଲାଗୁଛି। ରେଟିଂ ତ 10 10।
10 10 ନା।
ପୁରା ନାଁ ଆମର ହେଲା ଆଜ୍ଞା ଅଭୟ କୁମାର ମାଣ୍ଡୋଇ।
ଆଉ ଦୋକାନ ଯାହା କେତେ ବର୍ଷ ହବ?
ଦୋକାନ ଆଜ୍ଞା ଆମର ହେଇଗଲା 14 ବର୍ଷ ହେଲା। ଦାସ୍ କାଠିଆ ଦହିବରା କ'ଣ, ଏଇଟା ଗୋଟେ ପୁରାତନ କଳା ଆଜ୍ଞା। ଦାସକାଠିଆଟା ପୁରା ଓଡ଼ିଶାରେ, ଓଡ଼ିଶା ହେଲା କଳା ବିକାଶ କେନ୍ଦ୍ର।
ଏ କଳାଟା ଆଜ୍ଞା ଧୀରେ ଧୀରେ ପୁରା ବୁଡ଼ି ଯାଉଛି, ଆଉ ଦେଖିବାକୁ ପାଇଲେନି ଲୋକ। ଆମେ ଦେଖିଲେ ଆମ ପିଲାଙ୍କ ପିଢ଼ି ଜାଣିପାରିବେନି ଏମିତିଆ ଗୋଟେ କଳା ଥିଲା ବୋଲି। ତେଣୁ ଆଜ୍ଞା ଆମର ବେପାର ତ ଆଜ୍ଞା ପେଟ ପାଇଁ, ହେଲେ ମୋ ଦିଲରେ ଆଜ୍ଞା ସବୁବେଳେ ଦାସକାଠିଆ। ଆଉ ଦାସକାଠିଆରେ ଏନି ଟାଇମ୍ ମୋ ପାଖରେ ଆଜ୍ଞା ଅଛି।
ଦାସକାଠିଆ
ଯେତେବେଳେ ଆଜ୍ଞା ଚାହିଁଲି ଗୀତ ବୋଲା ହେଲା, ଦାସକାଠିଆ ବାଜିଲା, ମୋ ମନ ଟିକେ ଭଲ ଲାଗେ। ଆମର ଯୋଡ଼ିଦାର ସିଏ ବାଇକ ଯିଏ ଅଛନ୍ତି, ମୋର ଗୋଟେ ଗୁରୁ ଥିଲେ ମନୋଜ କୁମାର ପହରାଜ, ତା ହାତ ଟିକେ ଅସୁବିଧା ଅଛି, ସିଏ ପ୍ରେଜେଣ୍ଟ ନାହାନ୍ତି। ଆଉ ଏମିତି ଚାଲିଛି ଆଜ୍ଞା, ବାବାଙ୍କ କତିରେ ଚାଲିଛି ଦାସକାଠିଆ ବାବୁଛି ଦାସ ଡେଲି ଆଜ୍ଞା, ସବୁଦିନ ଅଧଘଣ୍ଟା ଆଜ୍ଞା ବାବାଙ୍କର ଟିକେ ନାମ କୀର୍ତ୍ତନ ହେବ ଦୋକାନ ସରିଲେ, ତାପରେ ଆମେ ଘରକୁ ଯିବୁ।
ତ ସବୁଦିନ ଆପଣ ଏମିତି
ଆଉ ଆଜ୍ଞା ଇଟିଲି ଅଛି ସବୁ।
ଇଟିଲି ପ୍ଲେଟ୍ କେମିତି ରହୁଛି?
ହଁ, 20 20।
20 ଟଙ୍କା ଲେଖା।
ଛଣା ବରା ଟିକେ ଆଉଛି ଘରୁ ଛାଣିକିରି ଆଜ୍ଞା ଆଣୁଛି ବରାଟାକୁ। ଏଠି ଛାଣୁଥିଲି, ଏଠି ଆଉ ସିଷ୍ଟମ ନାହିଁ, ଛାଣିକିରି ଆଣୁଛି।
କେତେ ଟଙ୍କା କ'ଣ ରହୁଛି ପିସ୍ ଗୋଟାକୁ?
ସିଏ ସେଇ 20 ଚାରିଟା, ଯାହା ଖାଇବେ ଚାରିଟା 20 ଆଜ୍ଞା।
ଚାରିଟା 20 ଟଙ୍କା।
ଏଠି ଦିଲଖୁସ ଉପମା ରହୁଛି ଆଜ୍ଞା।
ଦିଲଖୁସ ଉପମା।
ହଁ, ଇଏ ବି 20, ଇଏ ବି 20 ରହୁଛି ଆଜ୍ଞା। ଆଉ ଇଏ ଦାସକାଠିଆ ଦହିବରା, ଏ ଦାସକାଠିଆ ବାଜିବା ଦ୍ୱାରା ନାଁଟା ଆଡ଼େ ହେଇଛି ଦାସକାଠିଆ ଦହିବରା, ନହେଲେ ହଁ ଆଇଟମ୍ କହିଲେ ଦିଲଖୁସ ଉପମା
ଯାହା ପାଇଁ ମାନେ ହଁ ଫେମସ୍ ଯାହା କହନ୍ତି ଯେ ଦହିବରାଟା। ଆମର କେତେ ପିସ୍ ରହିବ ଏଇଟା?
4 ପିସ୍, 4 ପିସ୍ 20।
4 ପିସ୍। ଏଇଟା ଆମର କ'ଣ ରହୁଛି?
ଏଇଟା ଆଳୁଦମଟା ଆଜ୍ଞା ରହୁଛି। ଏଥିରେ ଆଜ୍ଞା ମୁଁ କଲର୍ ଫଲର୍ ମାରିନି, ଏଇଟା ଆଳୁଦମଟା ରହିଛି।
ଓହୋ,
ଏଇଟା ଆଜ୍ଞା ଘୁଗୁନି ରହୁଛି, ଆଉ ମଟର ଘୁଗୁନି ଖାଲି, ଆଉ
ମଟର ଅଂଶ ଅଧିକା ଟିକେ ରହୁଛି। ଆଉ
ପୁରା ମଟର ଘୁଗୁନି ଆଜ୍ଞା। ଆଉ
ମୋ ନାଁ ସର୍ବେଶ୍ୱର ମହାରଣା, ଘର ହେଲା ଦେଉଳିଆ ପାଟଣା।
ଆଉ କେବେଠୁ କ'ଣ ମାନେ ଗୀତ ବୋଲେଣି
କେବେଠୁ କ'ଣ, ମୁଁ ଜଣେ ପାଲାର ବାୟକ। ଆଉ ଆମର ତ ଦୋକାନ ସବୁ ଭଙ୍ଗାଭଙ୍ଗି ହେଇଗଲା। ଭଙ୍ଗାଭଙ୍ଗି ହେଇଯିବା ପରେ ସିଏ ଅଭୟ ଦାସ, ଅଭୟ ମାଣ୍ଡୋଇ, ସିଏ ବି ଜଣେ ଦାସକାଠିଆ ଗାୟକ। ଆଚ୍ଛା, ଆମର ଦୋକାନ ଗୋଟାଏ ଜାଗାରେ ଲାଗିଗଲା। ଲାଗିଯା ହେତୁ ଆଚ୍ଛା ପାଲା ସଂସ୍ଥାଟା ତ 6 ଜଣ ନହେଲେ ହେବନି। ତେଣୁକରି ଦାସକାଠିଆ ଗୋଟେ ସିଏ ପୁରାତନ କଳା, ସେଇଟା ଭୁଲି ଯାଉଛନ୍ତି।
ହେଉଛନ୍ତି?
ଦାସକାଠିଆ ବୋଲି ଆମ ପିଲାମାନଙ୍କୁ କହିଲେ ଆମ ପିଲାମାନେ କେହି ଜାଣିପାରିବେନି ଯେ ଦାସକାଠିଆ କ'ଣ। ତେଣୁକରି ଗୋଟେ ଇଣ୍ଟରେଷ୍ଟ। ଆଉ ଆମର ତାଙ୍କର ଜଳଖିଆ ଦୋକାନ, ଜଳଖିଆ ବି ଭଲ କରନ୍ତି, ଲୋକମାନେ ବି ଭଲ ଖାଆନ୍ତି। ମୁଁ ବି ତାଙ୍କ ପାଖରେ ଖାଏ। କିନ୍ତୁ
ଲୋକମାନଙ୍କୁ କ'ଣ କହିବେ ମାନେ କଳାକୁ ନେଇକି?
ଏ କଳାଟା ଗୋଟେ ପୁରାତନ କଳା ଦାସକାଠିଆ, ୟା ନାଁ ହେଲା ଦାସକାଠିଆ। ଆଉ ପୁରାତନ କଳାଟା ବୁଡ଼ି ଯାଉଛି, ଆଉ ତେଣୁକରି ଗୋଟେ ଜାରି ରହୁ ଲୋକ ଦାସକାଠିଆଟା।
ଦୋକାନ ତାଙ୍କର ରହୁଛି, ଏଇଟା ରହୁଛି।
ହଁ, ମୋର ଏଇଟା ହେଉଛି ପୂଜା ଦୋକାନ, ପୂଜା ଆଇଟମ୍ ଦୋକାନଟା। ଆଉ ଠାକୁରଙ୍କ ଫଟୋ ବି ରହୁଛି।
ଦେଖିପାରୁଥିବେ ଏଇଟା ରହୁଛି ଆମର ଦାସକାଠିଆ ଦହିବରା, ଯାହା ନାଁରେ ଆପଣମାନେ ଟିଭିରେ, ଫେସବୁକ୍ରେ, ୟୁଟ୍ୟୁବରେ ଆପଣମାନେ ତାକୁ ଦେଖିଦେବେ। ଆଉ ବରାର ସାଇଜ୍ ଆପଣମାନେ ଦେଖିପାରୁଥିବେ, 4 ପିସ୍ ଦେଇଛନ୍ତି ବରା ଦେଇଛି, ଆଉ ତା ସହିତ ଦେଉଛନ୍ତି ମଟର ଘୁଗୁନି ଏବଂ ଆଳୁଦମ ଦେଉଛନ୍ତି। ତ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଏତେ ବରାଟା କ'ଣ କହିଲେ ପୁରା ସଫ୍ଟ ପୁରା ଲାଗୁଛି, ଯେମିତି ଆପଣ ଇଟିଲି ଯେମିତି ଖାଇବେ, ଯେମିତି ବିରିର ମାତ୍ରାରେ ଯେମିତି ପୁରା ସଫ୍ଟ ଥାଏ, ସେଇଟା ତାଙ୍କର ବହୁତ ସଫ୍ଟ ରହୁଛି ବରାର। ଆଉ ଟେଷ୍ଟ ତ ପୁରା ଅସମ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି ତାଙ୍କର। ତ ଆପଣମାନେ ଦହିବରା ଆପଣମାନେ ଯେଉଁଠି ବି ଖାଆନ୍ତୁ, ମାନେ 30 ଟଙ୍କା କିମ୍ବା 40 ଟଙ୍କା, କିନ୍ତୁ ଏଠି ଆପଣ 4 ପିସ୍ ବରା ସେ ଦେଉଛନ୍ତି, ତାପରେ ପୁଣି ମଟର ଘୁଗୁନି ଏବଂ ଆଳୁଦମ। ଆଠୁ ମାନେ ଶସ୍ତା କହିବାକୁ ଗଲେ ଆପଣ ଓଡ଼ିଶା ସାରା ବୁଲିଯିବେ, ଏମିତି କେଉଁଠି ବି ଆପଣମାନେ ପାଇପାରିବେନି ଏମିତିଆ ଦହିବରା। ଆଉ ଟେଷ୍ଟ କହିବାକୁ ଗଲେ ପୁରା ଅସମ ପୁରା ଲାଗୁଛି। ଏବଂ ରେଟିଂ ଯଦି ଦେବି 10ରୁ 9.5 ଦେବି। ତ ମୋତେ ଓଭରାଲି ଭଲ ଲାଗିଲା। ଖାଲି ମୋତେ ଭଲ ଲାଗିଲେ ହେବନି, ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଏବଂ ଏଠି ଆପଣ ଟ୍ରାଏ କରନ୍ତୁ, ଅଲଗା ଭଲ ଲାଗିଲା।
10 ଟଙ୍କା ଲେଖେ ବାଡ଼େଇଦେଲି, ନେଇଯା।
ତ ଏଇଟା ତାଙ୍କର ରହୁଛି ଦହି ପାଣି, ଆପଣ ଦେଖିପାରୁଥିବେ,
ଏଇଟା ଦହି ପାଣିଟା, ଏଇଟା ଗୋପନଗରୀ ଦହି ଆଜ୍ଞା। ଆଉ ଯାହା ଖାଇବେ ଦହି ପାଣି ପିଇବେ ଯିବେ। ଇଟିଲି ଖାଆନ୍ତୁ, ଉପମା ଖାଆନ୍ତୁ, ବରା ଖାଆନ୍ତୁ, ଦହିବରା ଖାଆନ୍ତୁ, ଯାହା ଖାଇବେ ଦହି ପାଣି ପିଇବେ ଯିବେ। ବେହେରା ଦୋକାନ ବେଲେ ନହେଲେ ପ୍ରମାଣ କ'ଣ? ଆମର ଗଉଡ଼ ଘର ଆଜ୍ଞା। ଆମର ଆଜ୍ଞା କ୍ୱାଲିଟିର ରହିବ ଦମ, ଚାଲିବ ହରଦମ।
ପୁରା ଆତ୍ମା ଶାନ୍ତି।
ହଁ, ଶାନ୍ତି ଲାଗିବ ଆଜ୍ଞା। ଏଇ ହେଉଛି।
ଟିକେ ଲାଇକ୍ ଏବଂ ଟିକେ ସେୟାର କରିଦେବେ, କାରଣ ଆପଣ ସେଇ ଲାଇକ୍ ଏବଂ କମେଣ୍ଟ ଯୋଗୁଁ ହିଁ ମୁଁ ଅପେକ୍ଷା କରୁଛି। ଆମର କାମ କେତେ ଦୂର ଗଲା, ଭଲ କି ଖରାପ ହେଲା, ତ ମୋତେ ସେ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯଦି ମୋର କିଛିଟା ଭୁଲ ଥବ ଭିଡ଼ିଓରେ, ତ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ଗୋଟେ ଛୋଟିଆ ବ୍ଲଗ୍ ଥିଲା ଆଜି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।